ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସାଗର ଆପଣମାନଙ୍କୁ ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଶ୍ରୋତା ବନ୍ଧୁ, ଆଜିର ଏହି ଭିଡ଼ିଓ ଟ୍ୟୁଟୋରିଆଲରେ ଆପଣମାନଙ୍କ ପାଇଁ ଏଭଳି ଏକ ଆପ୍ଲିକେସନ୍ ନେଇ ଆସିଛି, ଯାହାକୁ କି ଆପଣ ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ କରି ସମସ୍ତ ପ୍ରକାର ବହିକୁ ପଢ଼ିବା ସହିତ ଆପଣଙ୍କର ଆଖପାଖରେ ରହିଥିବା ବିଭିନ୍ନ ଦ୍ରବ୍ୟ ଯଥା ଚେୟାର, ଟେବୁଲ, କମ୍ପ୍ୟୁଟର ଇତ୍ୟାଦି ଏଭଳି କେତେକ ଜିନିଷକୁ ଆପଣ ଏକ୍ସପ୍ଲୋର କରିପାରିବେ। ତ ଚାଲନ୍ତୁ ଦେଖିବା ସେଇ ଆପ୍ଲିକେସନ୍ଟି। ସେଇ ଆପ୍ଲିକେସନ୍ଟି ହେଉଛି ଏନଭିଜନ୍ ଏଆଇ, ଯାହାର ସ୍ପେଲିଂ ENVISION space AI, Envision AI। ଏହି ଆପ୍ଲିକେସନ୍ଟି ଗୁଗଲ୍ ପ୍ଲେ ଷ୍ଟୋରରେ ଫ୍ରି ଅଫ୍ କଷ୍ଟରେ ଉପଲବ୍ଧ ରହିଛି, କିନ୍ତୁ ଏହା 30 ଡେଜ୍ର ଟ୍ରାଏଲ୍ ଭର୍ସନ୍ ଅଟେ। ଯଦି ଆପଣମାନେ ଏହାର କ୍ରାକ୍ ଭର୍ସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ମତାମତ ଦେବେ ଏବଂ ଏହି ଆପ୍ଲିକେସନ୍ର କାର୍ଯ୍ୟକୁଶଳତା ସମ୍ପର୍କରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟ୍ୟୁଟୋରିଆଲ୍ ଭିଡ଼ିଓ ଇନଭିଜନ୍ ଏଆଇ। ଆପଣ ଶୁଣିପାରୁଛନ୍ତି, ଟକ୍ ବ୍ୟାକ୍ ମୋର ପଢ଼ିକି ଶୁଣେଇଲା ଇନଭିଜନ୍ ଏଆଇ। ଏହାକୁ ମୁଁ ପୂର୍ବରୁ ମୋ ଫୋନ୍ରେ ଇନଷ୍ଟଲ୍ କରିକି ରଖିଛି। ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଏହାର ପରୀକ୍ଷା ପାଇଁ ଏହାକୁ ଓପେନ୍ କରିବା। ଡବଲ୍ ଟ୍ୟାପ୍ କଲେ ଏହା ଓପେନ୍ ହେବ। ଦେଖନ୍ତୁ, ଯେତେବେଳେ ମୁଁ ଏହାକୁ ଡବଲ୍ ଟ୍ୟାପ୍ କରୁଛି, ଏହାର ଇଣ୍ଟରଫେସ୍ ଏହିଭଳି ଆପଣ ଦେଖିବାକୁ ପାଇବେ। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା, ଏଠାରେ କ'ଣ କ'ଣ ରହିଛି। ସିଲେକ୍ଟେଡ୍ ଟେକ୍ସଟ, ଅଲରେଡ଼ି ଏଥିରେ ସିଲେକ୍ଟେଡ୍ ହୋଇକି ରହିଛି ଟେକ୍ସଟ ଅପସନ୍ଟି। ତାପରେ ଦେଖିବା କ'ଣ ଅଛି। General, help, magnifier, turn flash on। ଶ୍ରୋତା ବନ୍ଧୁ, ଏଥିରେ ଆପଣ ଚାରୋଟି ଅପସନ୍ ପାଇବେ, ମୁଖ୍ୟ ଚାରୋଟି ଅପସନ୍, ଯାହାକି ଟେକ୍ସଟ, ଜେନେରାଲ, ହେଲ୍ପ। ହେଲ୍ପରେ ଗଲେ କ'ଣ କରିବେ ନା ଏହାକୁ ସେଟିଂସ୍ କରିପାରିବେ। ଏଥିରେ ଯାହା ଯାହା ସେଟିଂସ୍ ଡିଫଲ୍ଟ ରହିଛି, ଆପଣ ତାହାକୁ ଆପଣଙ୍କ ଇଚ୍ଛା ଅନୁସାରେ ଚେଞ୍ଜ କରିପାରିବେ ହେଲ୍ପ ବଟନ୍କୁ ଯାଇ। ଏବଂ ଅନ୍ୟ ଗୁଡ଼ିକୁ ଆମେ ଏହାକୁ ପରୀକ୍ଷା କରିକି ଦେଖିବା। ତ ଟେକ୍ସଟ ବଟନ୍ରେ ମୁଁ ଏହାକୁ ଡବଲ୍ ଟ୍ୟାପ୍ କରିବି। ଦେଖନ୍ତୁ, ମୁଁ ଯେତେବେଳେ ଏହାକୁ ସିଲେକ୍ସନ୍ କରୁଛି, ତାହେଲେ ଏହାର ସବ୍ ମେନ୍ୟୁ ବା ସବ୍ ହେଡ଼ିଂ ବା ସବ୍ ଫଙ୍କସନ୍ ବଟମ୍ ପୋଜିସନ୍ ବା ତଳ ପୋଜିସନ୍ରେ ଆସୁଛି। ଏହି ଟେକ୍ସଟ ଫଙ୍କସନ୍ ତିନି ପ୍ରକାରର କାର୍ଯ୍ୟ କରିଥାଏ। ସେଗୁଡ଼ିକ ନିମ୍ନରେ ସଜ୍ଜିତ ହୋଇ ରହିଛି। ତ ଦେଖନ୍ତୁ, ପ୍ରଥମ option, start reading instantly in pages। ଏଥିରେ ଇନଷ୍ଟାଣ୍ଟଲି ରିଡ଼ିଂ ହେବ। ଇନଷ୍ଟାଣ୍ଟଲି ରିଡ଼ିଂର ଅର୍ଥ ହେଉଛି, ଆପଣ ଯେକୌଣସି ପେଜ୍କୁ ଆପଣ ଯଦି କ୍ୟାମେରା ସାମ୍ନାକୁ ଆଣିବେ, ଅର୍ଥାତ ଏହି ଇନଭିଜନ୍ ଏଆଇର, ତାହେଲେ ସେ ପଢ଼ିକି ଷ୍ଟାର୍ଟ କରିବ, ପଢ଼ା ଷ୍ଟାର୍ଟ କରିବ। ତ ଏଠାରେ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏହା ବ୍ଲୁ ପୋଜିସନରେ ରହିଛି ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ ଫଣ୍ଟରେ। ମୁଁ ଯଦି ଏହାକୁ ଡବଲ୍ ଟ୍ୟାପ୍ କରିବି, ତାହେଲେ ଇଏ ସିଲେକ୍ସନ୍ ମୋଡ଼କୁ ଆସିଯିବ, ଯାହାକି ଗ୍ରୀନ୍ ହୋଇଯିବ। ଇନଷ୍ଟାଣ୍ଟ ରିଡ଼ିଂ ଷ୍ଟାର୍ଟ କରିବା ପୂର୍ବରୁ ଏଠାରେ ଫ୍ଲାସ୍ ବଟନ୍କୁ ଅନ୍ କରିବାକୁ ପଡ଼ିବ, କାରଣ ଲୋ ଲାଇଟ୍ରେ ଭଲସେ ସ୍କାନ୍ କରିପାରେ ନାହିଁ। ତ ମୁଁ ଫ୍ଲାସ୍କୁ ଅନ୍ କରୁଛି। ମୁଁ ଆପଣଙ୍କୁ କହିଥିଲି, ମ୍ୟାଗ୍ନିଫାୟର ରାଇଟ୍ ସାଇଡ଼୍ ରହିଛି ଆମର ଫ୍ଲାସ୍ ଅନ୍ ବଟନ୍ ଏବଂ ହେଲ୍ପର ଡାଉନରେ ରହିଛି। ଏହି ବଟନ୍ଟି ପାଇବେ ଆପଣ, ଟର୍ନ ଫ୍ଲାସ୍ ଅନ୍। ଆପଣ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ମଧ୍ୟ ଏ ଅପସନ୍ଟି ପାଇଯିବେ। ଦେଖନ୍ତୁ, ବର୍ତ୍ତମାନ ଫ୍ଲାସ୍ ଲାଇଟ୍ଟି ଅନ୍ ହୋଇଯାଇଛି। ବର୍ତ୍ତମାନ ଇନଷ୍ଟାଣ୍ଟ ରିଡ଼ିଂ ଅପସନ୍କୁ ମୁଁ ବଟନ୍କୁ ଟ୍ୟାପ୍ କରିବି। ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ। ବର୍ତ୍ତମାନ ମୁଁ ଏହାକୁ ଷ୍ଟପ୍ କରିଦେଇଛି। ଯଦି ଆପଣ କଣ୍ଟିନ୍ୟୁସ୍ ରିଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପେଜ୍ଟି ଯେତେବେଳେ ଶେଷ ହୋଇଯିବ, ଆପଣ ପେଜ୍କୁ ସରଳ ଭାବରେ ଏହାକୁ ଏମିତି ଓଲଟେଇ ଦେବେ ବା ପେଜ୍କୁ ଚେଞ୍ଜ କରିଦେବେ। ଚେଞ୍ଜ କରିଦେଲେ ତା'ର ପରବର୍ତ୍ତୀ ପେଜ୍କୁ ଇଏ କ୍ୟାପଚର୍ କରି ପଢ଼ିବା ଆରମ୍ଭ କରିବ। ଶ୍ରୋତା ବନ୍ଧୁ, ଧ୍ୟାନ ଦିଅନ୍ତୁ, ଯେତେବେଳେ ଓଡ଼ିଆ ବୁକ୍ସ ଏହି କ୍ୟାମେରାର ସାମ୍ନାକୁ ଆଣୁଛନ୍ତି, ତାହେଲେ ଇନଷ୍ଟାଣ୍ଟ ରିଡ଼ିଂ ଅପସନ୍ଟି ଭଲ ଭାବରେ କାମ କରେ ନାହିଁ। ତ ସେଥିପାଇଁ ଆପଣ ଓଡ଼ିଆ ବୁକ୍ସକୁ ଇନଷ୍ଟାଣ୍ଟ ବଟନ୍ ସାହାଯ୍ୟରେ ପଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି। ତାପରେ ଦେଖିବା ତାର ରାଇଟ୍ ସାଇଡ଼୍ କେଉଁ ଅପସନ୍ ରହିଛି। ମୁଁ ଆପଣଙ୍କୁ କହିଥିଲି, ଟେକ୍ସଟ ଅପସନ୍ରେ ତିନିଟି ଫର୍ମାଟ୍ରେ ଆମେ କାର୍ଯ୍ୟ କରିଥାଉ। ତ ପ୍ରଥମ ଅପସନ୍ ଗଲା ଇନଷ୍ଟାଣ୍ଟ ରିଡ଼ିଂ। ତାପରେ ନେକ୍ସଟ ଅପସନ୍ ଦେଖିବା କ'ଣ ରହିଛି, ରିଡ୍ ଡକ୍ୟୁମେଣ୍ଟ। ତ ଏଠାରେ ଡବଲ୍ ଟ୍ୟାପ୍ କରିବା। You can also manually take picture, ମାନେ ଆମେ ଗୋଟେ ଗୋଟେ ପେଜ୍ ଯଦି ପିକ୍ଚର ପଢ଼ିବା ପାଇଁ ଚାହୁଁଛନ୍ତି ବା ଟେକ୍ସଟ କପିର ଇମେଜ୍ ନେଇକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ମ୍ୟାନୁଆଲି କରିବାକୁ ପଡ଼ିବ। ଟେକ୍ ଫଟୋ ବଟନ୍, ଏଠାରେ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ, ଫଟୋ ନେଇଯାଇଛି। ଆପଣ ଦେଖିପାରୁଥିବେ, ପ୍ରୋସେସିଂ ବୋଲି ସିଏ ଟକ୍ବ୍ୟାକ୍ କହିଲା। ତା ସହିତ କ'ଣ ହେଉଛି ନା ଗୋଟେ ବିପ୍ ସାଉଣ୍ଡ ଆସୁଛି, ଯାହାଫଳରେ କି ତାହା ସ୍କାନିଂ ହେଉଛି ବୋଲି ଜଣାଯିବ। ବର୍ତ୍ତମାନ ସ୍କାନିଂ ହୋଇକି ସ୍କ୍ରିନ୍ ଉପରେ ଲେଖାଟି ଆସିଯାଇଅଛି। ଆପଣ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି ପାରାଗ୍ରାଫ ୱାଇଜ୍ ପଢ଼ିପାରିବେ, ନଚେତ୍ ଲେଫ୍ଟ କର୍ଣ୍ଣର ପୋଜିସନରେ ଡାଉନ୍ ବା ତଳ ସାଇଡ଼୍ ଆମର ପ୍ଲେ ବଟନ୍ ରହିଛି, ସେଠାରେ ଆପଣ ଡବଲ୍ ଟ୍ୟାପ୍ କରିକି ପ୍ଲେ ମଧ୍ୟ କରିପାରିବେ। ତ ଦେଖିବା ଆମେ ପାରାଗ୍ରାଫ କିପରି ପଢ଼ିବା ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି। ଆପଣ ଶୁଣିପାରିଲେ ପ୍ରିଫେସ୍, ଯାହାକି ମୁଖବନ୍ଧ, ତାହାକୁ ପଢ଼ିକି ଶୁଣାଉଅଛି। ଆମେ ପାରାଗ୍ରାଫ ୱାଇଜ୍ ପଢ଼ୁଛନ୍ତି। ଶ୍ରୋତା ବନ୍ଧୁ, ଯେଉଁଠି ପାରାଗ୍ରାଫ ଶେଷ ହୋଇଯିବ, ସେଠି ଏହା ବନ୍ଦ ହୋଇଯିବ, ଯାହାଫଳରେ କି ଆପଣ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ନାଭିଗେଟ୍ କରିକି ନେକ୍ସଟ ପାରାଗ୍ରାଫକୁ ପଢ଼ିପାରିବେ। ଯଦି ଆପଣ ପୁରା ପେଜ୍ଟିକୁ ଏଟ୍ ଏ ଟାଇମ୍ ପଢ଼ିବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟରରେ ଯେମିତି ଇନସର୍ଟ ଡାଉନ୍ ଏରୋ ମାରିକି ଆମେ ପଢ଼ୁଛନ୍ତି ପୁରା ପେଜ୍କୁ, ତାହେଲେ ଆପଣ ପ୍ଲେ ବଟନ୍ରେ ଡବଲ୍ ଟ୍ୟାପ୍ କରିବେ। ଦେଖନ୍ତୁ।
Preface the book International Relations Theory and Problem MPS 002 of the MA program on the event approaches to the study of international narrative, the problems that threaten the global community. Eli Fire and various approaches of realist and neo-real, liberal and new Marxist revisionist way.
ଆପଣ ଶୁଣିପାରିଲେ ସେ କିଭଳି ଭାବରେ ପଢ଼ୁଛି। କାରଣ ଯଦି ପୁରା ପଢ଼େଇକି ଆପଣଙ୍କୁ ଶୁଣେଇବି, ତାହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ଚାଲନ୍ତୁ ବ୍ୟାକ୍ ଯିବା। ଆପଣ କିନ୍ତୁ ଏଇଭଳି ପଢ଼ିପାରିବେ। ମୋ ଆଗରେ ଗୋଟେ ଓଡ଼ିଆ ବୁକ୍ସ ରହିଛି, ଦେଖିବା ଇଏ ପଢ଼ୁଛି ନା ନାହିଁ। ରିଡ୍ ଡକ୍ୟୁମେଣ୍ଟ ଇନ୍ ପିକ୍ଚର, ତ ଡବଲ୍ ଟ୍ୟାପ୍ କରିବା। ଫ୍ଲାସ୍କୁ ଅନ୍ କଲି। ବର୍ତ୍ତମାନ ଫଟୋ ନେଇଯାଇଛି। ଦେଖାଯାଉ କେତେ ଦୂର ପଢ଼ୁଛି ନା ନାହିଁ। କିନ୍ତୁ ଏହା ପଢ଼ୁଛି। ଶ୍ରୋତା ବନ୍ଧୁ, ଆପଣଙ୍କୁ କ୍ୟାପଚର୍ କଲାବେଳେ ଠିକ୍ସେ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଫଟୋଟି କ୍ୟାପଚର୍ ହୋଇଯାଇଛି ଏବଂ ସ୍କାନ୍ ହୋଇକି ଆସିଯାଇଅଛି। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିପାରିବା, ନଚେତ୍ ଡାଇରେକ୍ଟ ପ୍ଲେ ବଟନ୍ରେ କରିପାରିବା। ମୁଁ ବର୍ତ୍ତମାନ ଡାଇରେକ୍ଟ ପ୍ଲେ ବଟନ୍ରେ ପ୍ଲେ କରିଦେଉଛି।
On your back
ଆପଣ ଶୁଣିପାରିଲେ, ଇନଭିଜନ୍ AI ଏଭଳି ଏକ ଆପ୍ଲିକେସନ୍ ଯାହାକି ଓଡ଼ିଆ ମଧ୍ୟ ପଢ଼ିପାରୁଛି, ଆପଣ ହିନ୍ଦୀ ମଧ୍ୟ ପଢ଼ିପାରିବେ। ତ କିଛି ପ୍ରୋବ୍ଲେମ୍ ନାହିଁ। ତ ବ୍ୟାକ୍ ଯିବା। ରିଡ୍ ଡକୁମେଣ୍ଟ ଇନ୍ ପେଜର ସରିଯାଇଛି। ତାପରେ ଦେଖିବା କ'ଣ ଅଛି। ତିନୋଟି ଅପସନ୍ ଥିଲା, ବର୍ତ୍ତମାନ ଦୁଇଟି ଅପସନ୍ ସରିଯାଇଛି। ରିଡ୍ ମଲ୍ଟିପୁଲ୍ ପେଜେସ୍, ତ ଏଠାରେ ଡବଲ୍ ଟ୍ୟାପ୍ କରିବା। ଇମ୍ପୋର୍ଟ PDF, ତ ଏଠୁ ଇମ୍ପୋର୍ଟ କରିବା, PDFରେ ଡବଲ୍ ଟ୍ୟାପ୍ କରିବା। ଶୋ ରୁଟ୍ସ, ଯଦି ଆପଣ ଶୋ ରୁଟ୍ସରେ ଡବଲ୍ ଟ୍ୟାପ୍ କରିବେ, ତାହେଲେ ଆପଣ ଗୋଟେ ମେନ୍ୟୁ ପାଇବେ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ, ମେନ୍ୟୁ ଆସିଯାଇଛି। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା। ତ ପ୍ରଥମ ଅପସନ୍ ଆସିଛି କ'ଣ? ରିସେଣ୍ଟ, ଓପେନ୍ ଫ୍ରମ୍, ଆମେ କେଉଁଠାରୁ PDF ନେଇକି ପଢ଼ିବା। ଓପେନ୍ ଫ୍ରମ୍ ରିସେଣ୍ଟ, ରିସେଣ୍ଟ ଯାହା ପୂର୍ବରୁ ବାହାର କରିଥିଲେ ସେଥିରୁ ପଢ଼ିବା ନା ଡାଉନଲୋଡ଼ରୁ ପଢ଼ିବା? ଗ୍ୟାଲେକ୍ସି J7, ଏହା ହେଉଛି ମୋର ଇଣ୍ଟରନାଲ୍ ଷ୍ଟୋରେଜ୍ର ମେମୋରି। ସାଗର SM, ଯାହାକି ମୋର SD କାର୍ଡ଼ର ନାମ, ଏଠାରେ ଡବଲ୍ ଟ୍ୟାପ୍ କରିବା। ତାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା। ଆମେ ସେଇ ଫୋଲ୍ଡରକୁ ଯିବା ଯେଉଁଠାରେ PDF ଅଛି ମୋର। ମାଇ ଡକ୍ୟୁମେଣ୍ଟ, ଏଠାରେ ଡବଲ୍ ଟ୍ୟାପ୍ କରିବା। PDF documents double tap କରିବି। OBC certificate, ଏଠାରେ ଡବଲ୍ ଟ୍ୟାପ୍ କରିବି। ଶ୍ରୋତା ବନ୍ଧୁ, ସଦାସର୍ବଦା ମନେ ରଖିଥାନ୍ତୁ, ଆପଣ ଯେଉଁଠାରେ ବି PDF ରଖିଥିବେ, ଯଦି ଇମ୍ପୋର୍ଟ କରୁଛନ୍ତି, ତାହେଲେ ସେଇ ଯେଉଁଠାରେ ଆପଣଙ୍କର PDF ଅଛି, ଆପଣଙ୍କୁ ସେଇ ସ୍ଥାନକୁ ଯିବାକୁ ପଡ଼ିବ। ବର୍ତ୍ତମାନ ପ୍ରୋସେସିଂ ଚାଲିଛି ଏବଂ ପ୍ରୋସେସିଂ ହୋଇକି ଆସିଯାଇଅଛି। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା। ମୁଁ କହିଥିଲି ଆପଣଙ୍କୁ, ଯଦି ପାରାଗ୍ରାଫ ୱାଇଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ। କିସ୍କୋ ଅପରେଟର ଅରୁଣ କୁମାର ସ୍ୱାଇଁ କହୁଛି ସେ, ଆପଣ ଶୁଣିପାରିଲେ? ଦେଖନ୍ତୁ। ତ ଗୋଟେ ପାରାଗ୍ରାଫ ପଡ଼ିଲା, ଆମେ ଡାଇରେକ୍ଟ ପ୍ଲେ କରିବା।
Kiosk operator Aruna Kumar Swain, CSC, Sonic Song, Usana. Government of Odisha, Office of the Tahsildar, Sanakamani. Miscellaneous Certificate Case No. EBC 2020.
ଆପଣ ଶୁଣିପାରିଲେ, ଏଭଳି ଆପଣ PDFକୁ ପଢ଼ିପାରିବେ। ମୁଁ ପୁରା PDFକୁ ପଢ଼ୁନି, କାରଣ ପୁରା ପେଜ୍ଟି ପଢ଼ିଲେ ଭିଡ଼ିଓ ଲମ୍ବା ହେଇଯିବ। ବ୍ୟାକ୍ ଯିବା। ଇମ୍ପୋର୍ଟ ଇମେଜ୍। ତ ବର୍ତ୍ତମାନ PDF ତ ପଢ଼ିକି ଶୁଣିଲେ, ଆମର ଇନଭିଜନ୍ 9 ବହୁତ ବଢ଼ିଆ ପଡ଼ୁଛି। ତ ବର୍ତ୍ତମାନ ଇମେଜ୍ ପଢ଼ିକି ଦେଖିବା। ଇମେଜ୍ ମାନେ ଯାହା ପିକ୍ଚର, ଯାହା କପି ନିଆଯାଇଥିବ। ତ ଡବଲ୍ ଟ୍ୟାପ୍ କରିବା। ଯେତେବେଳେ ଇମ୍ପୋର୍ଟ ଫ୍ରମ୍ ଇମେଜ୍ କରିବା, ତାହେଲେ ଆମକୁ ଦୁଇଟି ଅପସନ୍ ମିଳୁଛି। ଗୋଟେ ହେଉଛି ଗ୍ୟାଲେରୀରୁ ନେବ ନା ଫାଇଲ୍ସରୁ ନେବ। ତ ଯଦି ଆମେ ଗ୍ୟାଲେରୀରୁ ନେବାକୁ ଚାହିଁବା, ଚାଲନ୍ତୁ ଗ୍ୟାଲେରୀକୁ ଓପେନ୍ କରିବା। ଆପଣ ଯେଉଁଥିରୁ ବି ନେବାକୁ ଚାହୁଁଛନ୍ତି, ସେଠାରେ ଓପେନ୍ କରିବେ। ଗ୍ୟାଲେରୀ ଓପେନ୍ ହେଇଯାଇଛି, ଦେଖନ୍ତୁ। କ୍ୟାମେରା ଆଲବମ୍, ସ୍କ୍ରିନସଟ୍, ସ୍କ୍ରିନସଟ୍କୁ ଓପେନ୍ କରିବା। ଯଦି ଆପଣ କ୍ୟାମେରା ଅପସନ୍ରେ ଥିବ, ତାହେଲେ କ୍ୟାମେରାରେ ବି ଖୋଲିପାରିବେ। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଆପଣ ସ୍କ୍ରିନସଟ୍ ଯାହା ନେଇଥିବେ, ତାହା ଏଠାରେ ପାଇଯିବେ। ତ ଚାଲନ୍ତୁ ଡବଲ୍ ଟ୍ୟାପ୍ କରିବା, ସ୍କ୍ରିନସଟ୍କୁ ପଢ଼ିବା। ବର୍ତ୍ତମାନ ଶୁଣିପାରୁଛନ୍ତି, ପ୍ରୋସେସିଂ ହେଉଛି, ପ୍ରୋସେସିଂ ହୋଇ ଆସିଯାଇଅଛି। ତ ଡାଇରେକ୍ଟ ମୁଁ ପ୍ଲେ କରୁଛି।
Literally it means they're just
ଆପଣ ଶୁଣିପାରିଲେ, ଆମର ଇମେଜ୍ ମଧ୍ୟ ପଢ଼ିପାରୁଛି ଇନଭିଜନ୍ AI। Direct ବି ପଢ଼ିପାରିବେ। ତା ସହିତ ଆପଣଙ୍କର ଡିଭାଇସ୍ରେ ବା ମୋବାଇଲରେ ରହିଥିବା ଡକ୍ୟୁମେଣ୍ଟସ୍, PDF କପିକୁ ମଧ୍ୟ ପଢ଼ିପାରିବେ। ବର୍ତ୍ତମାନ ଟେକ୍ସଟ ଅପସନ୍ର ତିନୋଟି ଯାକ ସବ୍ ଅପସନ୍ ସରିଯାଇଛି। ତାପରେ ଦେଖିବା ଟେକ୍ସଟ ଅପସନ୍ ପରେ କ'ଣ ଅଛି। ଜେନେରାଲ। ତ ଏଠାରେ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ, ପୁଣି ଏଠାରେ ଆମେ ଚାରୋଟି ଅପସନ୍ ପାଉଛନ୍ତି ତାର। ଯେତେବେଳେ ଜେନେରାଲ କରୁଛନ୍ତି, ଜେନେରାଲର ଚାରୋଟି କାମ ରହିଛି। ଗୋଟେ ଅଛି କ'ଣ ଦେଖନ୍ତୁ, ଡେସ୍କ୍ରାଇବ୍ ସିନ୍। ଡେସ୍କ୍ରାଇବ୍ ସିନ୍ର କାମ କ'ଣ ହେଉଛି? ଧରି ନିଅନ୍ତୁ, ମୋ ଆଗରେ ଯଦି କ୍ୟାମେରାକୁ ମୁଁ ଅନ୍ କରିବି, ତାହେଲେ ମୁଁ ଯାହା ମନେକର ଧରି ନିଅନ୍ତୁ ମୁଁ ଗୋଟେ ଚଷମା ପିନ୍ଧିଛି, ତାହେଲେ ସେ କହିବ, "Looks like a man wearing a glasses." ଏ ଟାଇପ୍ର ସେ ପଢ଼ିବ ଯାହା ବି ତାର ସାମ୍ନାରେ ଆସିବ। ଧରି ନିଅନ୍ତୁ ଆପଣ ଗୋଟେ ଟେଲିଭିଜନର ଫଟୋ ଦେଖାଉଛନ୍ତି, ଯଦି ସ୍କାନ୍ କରୁଛନ୍ତି ଏଠାରେ ଟ୍ୟାପ୍ କରିକି ଡେସ୍କ୍ରାଇବ୍ ସିନ୍ରେ, ତାହେଲେ ସେ ଟେଲିଭିଜନ ବୋଲି କହିବ। ଯେଉଁ ପିକ୍ଚର ବା ଯେଉଁ ଛବି ବା ଯେଉଁ ଜିନିଷ ଥିବ ତା ଆଗରେ ଆସିବ, ସେଇ scene, describe scene, that means ତା ଆଗରେ ଯେଉଁ ଜିନିଷ ବା ବିଷୟବସ୍ତୁ ଆସିବ, ଦେଖିବ ସେ, ତା ବିଷୟରେ ସେ ଡେସ୍କ୍ରାଇବ୍ କରିବ। ତାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା। Detect colour. ଧରି ନିଅନ୍ତୁ ଯଦି କୌଣସି ବ୍ୟକ୍ତି କେଉଁ ପ୍ରକାର କ'ଣ କଲର୍ ପିନ୍ଧିଛି, ଡ୍ରେସ୍ ପିନ୍ଧିଛି, କେଉଁ ପ୍ରକାର ଡ୍ରେସ୍, ତାହେଲେ ଆପଣ ଯଦି ଦେଖେଇଦେବେ, ଏଠାରେ ଯଦି ଡବଲ୍ ଟ୍ୟାପ୍ କରିକି ଏଇ ଅପସନ୍ରେ ଓପେନ୍ କରିବେ, ତାହେଲେ କ୍ୟାମେରାକୁ ଯଦି ଆପଣଙ୍କ ଆଡ଼କୁ ଫୋକସ୍ କରିବେ, ତାହେଲେ କ'ଣ କରିବେ ନା ଯଦି ଆପଣ ଯାହା କଲର୍ ପିନ୍ଧିଛନ୍ତି ସେ କଲର୍ଟି ସେ କହିବା ସହିତ ଅନ୍ୟ ଯଦି ବ୍ୟକ୍ତି କୌଣସି କଲର୍ ପିନ୍ଧିଛନ୍ତି ଜାଣିବା ପାଇଁ ଚାହିଁବେ, ତାହେଲେ କ୍ୟାମେରାକୁ ସାମ୍ନାବାଲା ଲୋକର ଆଡ଼କୁ ଫୋକସ୍ କରିକି ରଖିବେ ଏବଂ ଏଠାରେ ଡବଲ୍ ଟ୍ୟାପ୍ କଲେ ଆପଣ ସେଇ କଲର୍ ଜାଣିପାରିବେ। ଯଦି କୌଣସି ରୁମ୍ର କିମ୍ବା ବିଲ୍ଡିଂର ଯାହା ବି କଲର୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ବଟନ୍ର ସହାୟତା ନେଇପାରିବେ। ଯଦି କୌଣସି ଡ୍ରେସ୍ ମେଟେରିଆଲ୍ କିଣିବା ପାଇଁ ଯାଇଛନ୍ତି ସପିଂ ମଲ୍କୁ, କଲର୍ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏହି ସିନ୍ର ଯେଉଁ ଆମର ରହିଛି କ'ଣ କଲର୍, ଏହି ଅପସନ୍ରେ ଦେଖନ୍ତୁ, ଡିଟେକ୍ଟ କଲର୍ ଯେଉଁ ରହିଛି, ଡିଟେକ୍ଟ କଲର୍ସ, ଏଠାରେ ଯଦି ଆପଣ ଡବଲ୍ ଟ୍ୟାପ୍ କରିବେ, ତାହେଲେ ଆପଣ ଇଜିଲି ଜାଣିପାରିବେ କେଉଁ କଲର୍ର ଡ୍ରେସ୍ଟି ଆପଣ ବାଛିଛନ୍ତି ଅନ୍ୟମାନଙ୍କର ବିନା ସହାୟତାରେ।
Scan barcode.
Scan barcode.
Activated.
ତାର ରାଇଟ୍ ସାଇଡ଼୍ ଅପସନ୍ ରହିଛି ସ୍କାନ୍ ବାରକୋଡ଼୍। ଆପଣମାନେ ତ ଜାଣନ୍ତି, ଆଜିକା ଡେଟ୍ରେ ପ୍ରାୟ ସାର୍ଟିଫିକେଟ୍ସ କିମ୍ବା ବିଭିନ୍ନ ପ୍ରକାର ପ୍ରଡ଼କ୍ଟସ୍ ଉପରେ ବାରକୋଡ଼୍ ଲାଗିଥାଏ। ଯଦି ଆପଣ ବାରକୋଡ଼୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ୍ୟାମେରାକୁ ସେଇ ବାରକୋଡ଼୍କୁ ଆପଣ ଫୋକସ୍ କରିକି ରଖିବେ ଏବଂ ଏଠାରେ ଡବଲ୍ ଟ୍ୟାପ୍ କଲେ ବାରକୋଡ଼୍ ଯାହା ଅଛି ଆପଣଙ୍କୁ ସେ ପଢ଼ିକି ଶୁଣେଇବ। ଚାଲନ୍ତୁ, ତାପରେ କ'ଣ ଦେଖିବା।
Teaching vision.
Teaching vision.
Activated.
ଏଠାରେ ଯଦି ଆମେ ଡବଲ୍ ଟ୍ୟାପ୍ କରିବା, ଦେଖନ୍ତୁ, ବଢ଼ିଆ ଗୋଟେ ଅପସନ୍ ଇଏ। ଆପଣଙ୍କୁ ଏହାକୁ ଡବଲ୍ ଟ୍ୟାପ୍ କରି ଦେଖିବାକୁ ପଡ଼ିବ।
Teacher face.
ଦେଖନ୍ତୁ।
Would you like to teach? Teacher face.
Teacher face. ଯଦି ମୁଁ ଏଠାରେ ଡବଲ୍ ଟ୍ୟାପ୍ କରିବି, ତାହେଲେ କ୍ୟାମେରା ଅପସନ୍ ଖୋଲେ।
Navigator. Take photo. Switch to front camera. Button. Restart. Button. Take photo. Add five more images. Button.
ଦେଖନ୍ତୁ, ଏଠାରେ ପାଞ୍ଚଟି ଆପଣ ଜଣଙ୍କର ଧରି ନିଅନ୍ତୁ, ଯଦି ଆପଣଙ୍କର ଟିଚରର କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡସର ଯଦି ଆପଣ ଫଟୋ ଉଠେଇକି ରଖୁଛନ୍ତି, ତାହେଲେ ପାଞ୍ଚ ଥର ଏହି ବଟନରେ ଆପଣ ଯଦି ଫଟୋ କ୍ୟାପଚର୍ କରିକି ରଖିବେ, ତାପରେ ଡନ୍ ବଟନରେ ଡନ୍ କରିଦେଲା ପରେ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଡିଟେକ୍ଟ କରିବେ, ଯେଉଁ ଡେସ୍କ୍ରାଇବ୍ ସିନ୍ ଯେଉଁ ଅଛି, ସେଠାରେ ଯଦି ଆପଣ ଡବଲ୍ ଟ୍ୟାପ୍ କରିବେ ତା ଆଡ଼କୁ ଯଦି ଦେଖେଇକି, ତାହେଲେ ସିଏ ପଢ଼ିକି କହିଦେବ। ଯଦି ମୋର ଯଦି ଆପଣ କରିଛନ୍ତି, ମୋର ଯଦି ମୁଁ ଫଟୋ ଉଠେଇକି ଏଠି ଯଦି ମୁଁ ସେଭ୍ କରିବି, ସାଗର ବୋଲି ନାଁ ଲେଖିକି ଯଦି ସେଭ୍ କରିବି, ତାହେଲେ ମୋ ଆଡ଼କୁ ଯଦି ଡେସ୍କ୍ରାଇବ୍ ସିନ୍ରେ ଯଦି ମୁଁ ଡବଲ୍ ଟ୍ୟାପ୍ କରିବି, ତାହେଲେ କ'ଣ କହିବ? "Looks like a man wearing a glasses, Sagar" ବୋଲି କହିବ। କାରଣ ମୁଁ ଗୋଟେ ଚଷମା ପିନ୍ଧିଛି, ତ ସେଥିପାଇଁ ବୋଲି ମୋ ନାଁଟି କହିବ। ଶ୍ରୋତା ବନ୍ଧୁ, ଆପଣ ଏଠାରେ ଯେତେବେଳେ ପାଞ୍ଚଟି ପିକ୍ଚର ସେଭ୍ କରୁଛନ୍ତି ବିଭିନ୍ନ ପୋଜିସନ୍ ନେଇକି ସେଇ ବ୍ୟକ୍ତି ଜଣଙ୍କର, ତାହେଲେ ସେଭ୍ କଲାବେଳେ ଆପଣ କ'ଣ କରିବେ ନା ତାର ନାମ ଲେଖିଦେବେ, ଯାହାଫଳରେ କି ନେକ୍ସଟ ଟାଇମ୍ ଆପଣ ଡିଟେକ୍ଟ କରିପାରିବେ। ତ ଚାଲନ୍ତୁ ବ୍ୟାକ୍ ଯିବା।
Open library.
Open library. ଆପଣ ଯେଉଁମାନଙ୍କର ନାଁକୁ ସେଭ୍ କରିବେ ପିକ୍ଚର ଉଠେଇକି, ଏଠାରେ ସେ ସେଭ୍ କରିଦେବ। ଦେଖନ୍ତୁ, ଏଠାରେ ସେଭ୍ ହୋଇକି ରହିବ। ଲାଇବ୍ରେରୀ ଅପସନ୍ରେ ଆପଣଙ୍କର ସେ ସମସ୍ତ ସେଭ୍ ହୋଇକି ରହିବ। ବର୍ତ୍ତମାନ କିଛି ସେଭ୍ ନାହିଁ ମୋର।
No faces saved.
No faces saved ବୋଲି ସେ କହୁଛି, ଯେହେତୁ ସେଭ୍ ନାହିଁ। ଯଦି ଆପଣ ସେଭ୍ କରିବେ, ତାହେଲେ ଦେଖେଇବ ଏଠାରେ। ତ ଚାଲନ୍ତୁ ବ୍ୟାକ୍ ଯିବା।
Teaching vision. Selected.
ଜେନେରାଲର ଚାରୋଟି କାର୍ଯ୍ୟ ସରିଯାଇଛି। ତାପରେ ଦେଖିବା, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା। ହେଲ୍ପ।
Activate.
ଏଠାରେ ଡବଲ୍ ଟ୍ୟାପ୍ କରିବା।
Selected. Account. Edit.
Account ଯେହେତୁ ଏଇଟା ମୋର କ୍ରାକ୍ ଭର୍ସନ୍, ତ ମୁଁ ଏହାର ଆକାଉଣ୍ଟକୁ କିଛି କରିବି ନାହିଁ।
Account details.
Account details ଦରକାର ନାହିଁ ମୋତେ, କାହିଁକିନା କ୍ରାକ୍ ଭର୍ସନ୍ ନା। ମୁଁ ଯଦି ପେଡ଼୍ ଭର୍ସନ୍ ଆଣିଥାନ୍ତି, ତାହେଲେ ମୋର ଆକାଉଣ୍ଟ ରହିଥାନ୍ତା ଏଠାରେ। Help, Read tutorial.
Read tutorials. Request a call. 7 8 9 6. Request a call.
Request a call. ଚାହିଁବ ଯଦି ଆପଣ କଲ୍ ମଧ୍ୟ କରିପାରିବେ, ରିକ୍ୱେଷ୍ଟ ଦେଇପାରିବେ ଡେଭଲପର୍ସକୁ।
Offline text recognition.
Offline text recognition. ଯଦି ଆପଣ ଅଫଲାଇନ୍ ଟେକ୍ସଟ ରେକଗ୍ନିସନ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ସବୁ ଲାଙ୍ଗୁଏଜ୍ ଗୁଡ଼ିକ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଦରକାର ନାହିଁ, କରନ୍ତୁ ନାହିଁ।
Language only. Text to speech.
Text to speech. ଯଦି ଏଠାରେ ଆପଣ ଡବଲ୍ ଟ୍ୟାପ୍ କରିବେ, ଦେଖନ୍ତୁ, ତାହେଲେ
Text to speech.
Text to speech.
Please select the default text to speech engine for Envision
ଏଠି ପଚାରୁଛି ପ୍ଲିଜ୍ ସିଲେକ୍ଟ ଟୁ ଟେକ୍ସଟ, ଯେଉଁଟାକି ଆମର ଡିଫଲ୍ଟ କରିବାକୁ ଚାହୁଁଛନ୍ତି। ଯଦି ଡବଲ୍ ଟ୍ୟାପ୍ କରିବା, ଦେଖନ୍ତୁ।
Checked. Sensing text dash
ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା ଦରକାର ନାହିଁ, ଆର ଅପସନ୍ ତଳକୁ ହିଁ ଅଛି।
Checked. Auto text dash to dash speech engine. Radio button. Checked. Auto TTS. Radio button.
ବର୍ତ୍ତମାନ ମୁଁ ଏଠାରେ ଅଟୋ TTS ରଖିବି, କାହିଁକିନା ଅଟୋ TTS ବହୁତ ବଢ଼ିଆ। ବ୍ୟାକ୍ ଯିବି। ଆପଣଙ୍କ ପାଖରେ ଯଦି ତିନି ଚାରୋଟି TTS ଥାଏ, ତାହେଲେ ଆପଣ ଏଠାରେ ଆସିକି ଆପଣ TTSକୁ ସିଲେକ୍ଟ କରିପାରିବେ, ଯାହାଫଳରେ କି ଆପଣ ଟକ୍ ବ୍ୟାକ୍ ସେଇ ଲାଙ୍ଗୁଏଜରେ ରିଡ୍ କରିବ। ତାପରେ ଦେଖିବା
Color detection.
Colour detection.
Text to speech.
Text to speech ସରିଲା। Colour detection, dark mode. Dark mode ଯଦି ଅନ୍ କରିବେ, ତାହେଲେ ଆପଣଙ୍କର ସ୍କ୍ରିନ୍ଟି ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ଚାଲିବା ସହିତ ଆପଣଙ୍କର ବ୍ୟାଟେରୀ ମଧ୍ୟ କନଜ୍ୟୁମ୍ରୁ କରିବ। ପ୍ରୋସେସିଂ ସାଉଣ୍ଡ ସବୁବେଳେ ଅନ୍ ରଖିବେ। ଏବାଉଟ୍ ଏନଭିଜନ୍। ଏବାଉଟ୍ ମାନେ ଆ ବିଷୟରେ, ଆର ଭର୍ସନ୍ କେତେ କ'ଣ ରହିଛି, ସେ ବିଷୟରେ ଇଏ କହିବ। ପ୍ରୋସେସିଂ ସାଉଣ୍ଡ ସବୁବେଳେ ଅନ୍ ରଖିବେ, କାରଣ ପ୍ରୋସେସିଂ ସାଉଣ୍ଡ ଯଦି ଅନ୍ ନ ରଖିବେ, ତାହେଲେ ଆପଣଙ୍କର ଯେଉଁ ପ୍ରୋସେସିଂ ହେଲା ବେଳେ ଆପଣ ଜାଣିପାରିବେ ନାହିଁ ପ୍ରୋସେସ୍ ହେଲା କି ନ ହେଲା। ତ ସେଥିପାଇଁ ସବୁବେଳେ ପ୍ରୋସେସିଂ ସାଉଣ୍ଡ ରଖିବେ। ହେଲ୍ପ ପରେ ଅଛି କ'ଣ ଅପସନ୍ ଦେଖିବା। ମ୍ୟାଗ୍ନିଫାଏ। ତ ଡବଲ୍ ଟ୍ୟାପ୍ କରିବା ଏଠାରେ। ଡବଲ୍ ଟ୍ୟାପ୍ କରିବା ପୂର୍ବରୁ ମୁଁ ଏଠାରେ ଫ୍ଲାସ୍ ଅନ୍ କରିଦିଏ। ଫ୍ଲାସ୍ ଅନ୍ ହେଇଯାଇଛି। ମ୍ୟାଗ୍ନିଫାୟର ଦେଖନ୍ତୁ, ମ୍ୟାଗ୍ନିଫାୟର ଅନ୍ ହେଇଯାଇଛି।
0% seat control. Use volume keys to adjust.
ଦେଖନ୍ତୁ, ବଡ଼ ହେଇ ଆସୁଛି।
Right view. 80% seat control. 100% seat.
ଦେଖନ୍ତୁ, ଆମର ଲେଟର୍ ଗୁଡ଼ିକ ବଡ଼ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ବଡ଼ ଦେଖାଯାଉଛି, ଦେଖାଯାଉଛି ନା? ଦେଖନ୍ତୁ, ଏଥିରେ ଆପଣଙ୍କର ମ୍ୟାଗ୍ନିଫାୟର ଅପସନ୍ ମଧ୍ୟ ଆପଣ ପାଇପାରୁଛନ୍ତି। ତ ଏକ୍ସଟ୍ରା କୌଣସି ଆପ୍ଲିକେସନ୍ ଆପଣଙ୍କୁ ଲୋଡ଼୍ କରିବା ଦରକାର ନାହିଁ। ତ ଫ୍ଲାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଯଦି ଫ୍ଲାସ୍ ଅଫ୍ କରିଦେବା, ତାହେଲେ ଦେଖନ୍ତୁ, ଆର ବ୍ୟାକଗ୍ରାଉଣ୍ଡଟା ଏଇ ଟାଇପ୍ର ଦେଖାଯାଉଛି ଆପଣଙ୍କୁ, ଟିକେ ବ୍ଲର୍ ଦେଖାଯାଉଛି। ଶ୍ରୋତା ବନ୍ଧୁ, ଆପଣମାନେ ତ ଦେଖିଲେ ଇନଭିଜନ୍ AI କେତେ ଆମ ପାଇଁ ଆବଶ୍ୟକ ଦୈନନ୍ଦିନ ଜୀବନରେ। ପଢ଼ାପଢ଼ି ସହିତ ଆମର ନିକଟରେ ରହିଥିବା ସବୁ ଜିନିଷପତ୍ରକୁ ଏକ୍ସପ୍ଲୋର କରୁଅଛି। ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରନ୍ତୁ ଏବଂ ସରଳ ଜୀବନଯାପନ କରନ୍ତୁ। ଏହା ଉଭୟ ଲୋ ଭିଜନ୍ ଏବଂ ଭିଜନଲେସ୍ ଭାଇ ଓ ଭଉଣୀମାନେ ନିଜର ଉପଯୋଗରେ ଆଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ କମେଣ୍ଟ ବକ୍ସରେ ଲେଖି ମତାମତ ଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଟ୍ୟୁଟୋରିଆଲ୍ ଏତିକି। ଜୟ ହିନ୍ଦ।